କୁନି କୁନି ହନୁମାନ, ହାତରେ ରଙ୍ଗ ବେରଙ୍ଗର ଗଦା, ଜୟ ଶ୍ରୀରାମ ନାରାରେ ଫାଟି ପଡ଼ୁଛି ପରିବେଶ। ଏମାନେ ହେଉଛନ୍ତି ମାନସିକଧାରୀ। ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅବଧି ଯେତିକି ସରି ଆସୁଛି, ସେତିକି ମାତ୍ରାରେ ଗହଳି ବୃଦ୍ଧି ପାଉଛି। ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଅସ୍ଥାୟୀ ପୀଠରେ ଜଗତଜନନୀ ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ଅପାର କୃପାଭିକ୍ଷା କରୁଛନ୍ତି। ମା ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ବହୁ ପ୍ରତୀକ୍ଷିତ ସାମୂହିକ ହନୁମାନ ବେଶ ବାହାରିଥିବା ବେଳେ ବିଶାଳ ଶୋଭାଯାତ୍ରା ସହ ବାଦ୍ୟ ବାଜଣାର ଆସର ଦେଖିବାକୁ ମିଳିଛି। 17 ବର୍ଷ ହେବ ଏହି ମାନସିକ ହନୁମାନ ବେଶ ଗାନ୍ଧୀନଗରରୁ ବାହାରୁଥିବା ବେଳେ କରୋନା ପାଇଁ ଗତ ଯାତ୍ରାରେ ଦେଖିବାକୁ ମିଳିନଥିଲେ। ଚଳିତ ବର୍ଷ ସାମୂହିକ ଯାତ୍ରା ହେଉଥିବାରୁ ଏହା ପୁନର୍ଜୀବିତ ହୋଇଉଠିଛି। ଏହି ବେଶରେ 108 ହନୁମାନ ବେଶଧାରୀଙ୍କ ସମେତ ରାମ, ଲକ୍ଷ୍ମଣ, ସୀତା, ରାବଣକୁ ଦେଖିବାକୁ ମିଳିଛି। ମାଙ୍କ ଆଶୀର୍ବାଦରୁ ସମସ୍ତେ ବେଶ ପଢ଼ୁଥିବା ଏଠାରେ କୁହାଯାଉଛି। ଏଥିରେ ସାହି ଲୋକଙ୍କ ବିଶେଷ ପ୍ରୋତ୍ସାହନ ସହ ଗାନ୍ଧୀନଗରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।